ସାବିତ୍ରୀ ପାଇଁ ମନ୍ଦିରରେ ଭିଡ଼ ଲାଗିଛି। ସ୍ୱାମୀର ଦୀର୍ଘାୟୁ ପାଇଁ ସ୍ତ୍ରୀ ପ୍ରାର୍ଥନା କରୁଛି। ହେଲେ ଏଠି ହସ୍ପିଟାଲରେ ସ୍ତ୍ରୀ ମାଗୁଛି ସ୍ୱାମୀର ଜୀବନ। ସ୍ୱାମୀଙ୍କ ସୁସ୍ଥତା ପାଇଁ ମନ୍ଦିରରେ ନୁହେଁ, ବରଂ ସ୍ୱାମୀଙ୍କ ପାଖରେ ବସି ବୁଝୁଛି ସବୁ ଦୁଃଖ। ବଲାଙ୍ଗୀର ମେଡିକାଲର ଏ ଦୃଶ୍ୟ ଗୋଟିଏ ସ୍ୱାମୀ ପାଇଁ ସ୍ତ୍ରୀର ଥିବା ଭଲ ପାଇବାକୁ ଅତି ସହଜରେ ବର୍ଣ୍ଣନା କରିପାରୁଛି। ମୁରିବାହାଲ ବ୍ଲକ ବ୍ରାହ୍ମଣୀ ଗାଁର ଜିଗମନ ଭୋଇ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ପରେ ଏବେ ହସ୍ପିଟାଲରେ ସ୍ୱାମୀଙ୍କ ସହ ବିତୁଛି ସ୍ତ୍ରୀର ଜୀବନ। କେତେବେଳେ ସ୍ୱାମୀଙ୍କୁ ଔଷଧ ଖୁଆଇ ଦେଉଛନ୍ତି ତ କେତେବେଳେ ମୁହଁ ପୋଛି ଦେଉଛନ୍ତି। ଭରସା ଅଛି ସ୍ୱାମୀ ଖୁବ୍ ଶୀଘ୍ର ଘରକୁ ଫେରିବେ।
ହେଲାନ ବର୍ଷେ 2 ବରଷ ହେନ୍ତା ମାଗି ମୁଙ୍ଗା କରି ଚିକିତ୍ସା ହଉଥିଲୁ ଆଜ୍ଞା। ଆଉ ମଝିରେ ଟିକେ ରକ୍ତ ପଡ଼ିଲା, ମଝିରେ ରକ୍ତ ପଡ଼ିଲା କି ମୁରିବାହାଲ କାନିକର ମୁରିବାହାଲ ନେଇଗଲେ କଟାବାଞ୍ଜି, କଟାବାଞ୍ଜି ଡାକ୍ତର ନେଇଗଲେ ଇନକେ ପଠେଇଦେଲା ବଲାଙ୍ଗୀରକେ। ଡାକ୍ତର ଜନେକ ଦେସି ଆଜ୍ଞା ଖାଇବା ଲାଗି, ହଁ, ମ୍ୟାଲେରିଆ ଖାଉ।
ଆର୍ ତାଙ୍କର ଯେନ୍ ୱାଇଫ୍ଟା ଇନେ ସେନେ ବୁଲି କରି ଭିକ ମାଗି କରି ସେ ତାଙ୍କର ହଜବେଣ୍ଡର ଟ୍ରିଟମେଣ୍ଟ ଦେଉଛନ୍। ଆଜି ଡେଟ୍ରେ ବି ତାମାନେ ଗୋଟେ ସାବିତ୍ରୀର ଉଦାହରଣ ସେ ପରିଚୟ ଦେଉଛନ୍। ସେ ମାଆଟା, ତାଙ୍କୁ ମୁଇଁ କୋଟି କୋଟି ନମସ୍କାର କରମି, ଯେହେତୁ ଗୋଟେ ହଜବେଣ୍ଡକେ ରୋଗିନା ଠିକ୍ କରିବି ଯେନ୍ ହିସାବରେ ସହଯୋଗ କରୁଛନ୍।
ଏଠି କିନ୍ତୁ ଚିତ୍ର ଅଲଗା। ଜେଲରେ ସ୍ତ୍ରୀ ପାଳିଛି ସାବିତ୍ରୀ ବ୍ରତ। ଲୁହାର ବାଡ଼ ସେପଟେ ସ୍ୱାମୀଙ୍କୁ ଦେଖି ବ୍ୟାକୁଳ ହୋଇଛି ସ୍ତ୍ରୀର ମନ। ଆଜି ଯେଉଁଠି ଘରେ ଖୁସିର ଆସର ଜମିଥାନ୍ତା, ସେଠି କିନ୍ତୁ ଆଇନର ଜାଲରେ ଛନ୍ଦି ହୋଇଛନ୍ତି ସତ୍ୟବାନ। କଟକ ଜିଲ୍ଲା ସାଲେପୁର ଉପକାରାଗାରରେ ପାଳନ କରାଯାଇଛି ସାବିତ୍ରି ବ୍ରତ। କିଏ ସ୍ୱାମୀଙ୍କୁ ଦେଖା କରିବାକୁ ଆସିଥିଲେ ତ କିଏ ସ୍ତ୍ରୀଙ୍କୁ ଦେଖା କରିବାକୁ। ଜେଲ୍ ପକ୍ଷରୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଦି ଅନ୍ତେବାସୀଙ୍କୁ ପ୍ରଦାନ କରାଯାଇଛି।
ଆସିଥିଲି ସାର୍ ସ୍ୱାମୀଙ୍କୁ ଦେଖା କରିବାକୁ।
କୋଉଠିକି ଆସିଥିଲେ?
ଜେଲକୁ।
ଆଚ୍ଛା, ଦେଖା କଲେ?
ହଁ ସାର୍।
କ'ଣ ପାଇଁ ଦେଖା କଲେ? ଆଜି ଦିନ କ'ଣ ରହୁଛି?
ଆଜି ହେଉଛି ସାବିତ୍ରୀ ଓଷା, ଯେହେତୁ ସ୍ୱାମୀ ଘରେ ନାହାନ୍ତି ସେଥିପାଇଁ ଆମେ ଜେଲକୁ ଦେଖା କରିବାକୁ ଆସିଛୁ ଆଶୀର୍ବାଦ ନେବା ପାଇଁ। ଭଗବାନଙ୍କ ପାଇଁ ତ ବହୁତ ଆଶା ଅଛି, କିନ୍ତୁ ଜଲ୍ଦି ଜଲ୍ଦି ଖଲାସ କରିଦିଅନ୍ତୁ।
ମୋ ସ୍ତ୍ରୀର ସାବିତ୍ରୀ ଓଷା ଆଉ ତାଙ୍କର ଭୋଗରାଗ ଆଉ ଶାଢ଼ୀ ଫାଢ଼ୀ ଭିତରେ ଆସିଛି, ଭେଟ ମୁଲାକାତ କରିକି ତ ଆସିଲି ଏବେ।
ଆଚ୍ଛା, କେମିତି ରହିଛି କ'ଣ?
କେମିତି ରହିବା, ଦୁଃଖରେ ରହିଛନ୍ତି, ଆଉ କେମିତି କ'ଣ କରିବି? ଭଗବାନଙ୍କର ଭରସା ଅଛି, ଆଗକୁ ଘରେ ସାବିତ୍ରୀ ବ୍ରତ ହେଇପାରିବ।
ବର୍ତ୍ତମାନ 3 ଜଣ ଫିମେଲ୍ ପ୍ରିଜନର ରହୁଛନ୍ତି, ତାଙ୍କ ଭିତରୁ 2 ଜଣ ସାବିତ୍ରୀ ବ୍ରତ କରୁଛନ୍ତି। ତାଙ୍କ ପାଇଁ ଆମେ ଯେମିତି ସାବିତ୍ରୀ ଆମେ ଘରେ ଯେମିତି ପାଳନ କରୁ, ଶାଢ଼ୀ ଶଙ୍ଖା ସିନ୍ଦୁର ଯେମିତି ପୂଜା କରାଯାଉଛି, ଯେମିତି ତାଙ୍କୁ ସେଇ ହିସାବରେ ଆମେ ସବୁ ଜିନିଷ ଦେଇ ଦେଉଛୁ। ସେମାନେ ତାଙ୍କ ଭିତରେ ଅଛି ଚଉରା ଅଛି, ସେଇ ଜାଗାରେ ସେମାନେ ପୂଜୁଛନ୍ତି।
ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।